ୟୁଟ୍ୟୁବର ସମସ୍ତ ଶ୍ରୋତା କର୍ତ୍ତା ଦେଖୁଥିବା ଭାଇ ଭଉଣୀମାନ ମୋର ସାଧୁବାଦ ନିବେଦନ। ଆଜି ଆପଣମାନଙ୍କୁ ମୋର ଚ୍ୟାନେଲରେ ଏ ଜନ୍ମ ଜାତକରୁ ଆପଣମାନେ ନିଶ୍ଚିତ ଭାବରେ ଜାଣିବାକୁ ପାଇବେ ଏ ଯୋଗ ବିଷୟରେ। ଏହା ପର ପର ଭିଡ଼ିଓରେ ସବୁ ଜାଣିଛନ୍ତି। ଆଜି କ୍ଷେତ୍ର ଯୋଗ ବା ଉପଯୋଗ। କ୍ଷେତ୍ର ଯୋଗର ଲକ୍ଷଣ କ'ଣ ନା ଲଗ୍ନର ସପ୍ତମ, ଅଷ୍ଟମ, ନବମ, ଏକାଦଶ, ଦ୍ୱାଦଶ ଓ ଲଗ୍ନ ସ୍ଥାନରେ କ୍ରମାନ୍ୱୟରେ ଗ୍ରହମାନଙ୍କର ଅବସ୍ଥାନ କରିଲେ କ୍ଷେତ୍ରଯୋଗ ହୁଏ। ଏଥିରେ ଜାତକ ସ୍ୱଜନାପକୁଳ ପ୍ରିୟ ଓ ବୃଦ୍ଧି ବୟସରେ ଅତ୍ୟନ୍ତ ସୁଖୀ ହୁଏ। ଏହା ହେଉଛି କ୍ଷେତ୍ରଯୋଗର ଲକ୍ଷଣ। ଉପଯୋଗ ଲଗ୍ନ ଦ୍ୱିତୀୟ, ତୃତୀୟ, ଚତୁର୍ଥ ସ୍ଥାନରେ ଗ୍ରହମାନଙ୍କର ଅବସ୍ଥିତ ହେଲେ ଉପଯୋଗ ହୁଏ। ଏ ଯୋଗରେ ଜାତକ ବୈରାଗୀ, ବୈରାଗ୍ୟବନ୍ତ, କୀର୍ତ୍ତିବାନ, କାର୍ଯ୍ୟପ୍ରିୟ ଅଟନ୍ତି। ଏହା ଉପଯୋଗର। ପର ଭିଡ଼ିଓ ଶୃଙ୍ଗାଟକ ଯୋଗ ନିଶ୍ଚିତ ଭାବରେ ଜାଣିବେ। ଯଦି ଆପଣମାନେ ମୋର ଭିଡ଼ିଓଟିକୁ ଦେଖୁଥାନ୍ତି, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ଦ୍ୱାରା ସବସ୍କ୍ରାଇବ୍ କରନ୍ତୁ। ମୋର ଭିଡ଼ିଓଟିକି ଦେଖୁଥାନ୍ତୁ। ଆପଣମାନଙ୍କର ଜଗନ୍ନାଥ ମହାପ୍ରଭୁ ମଙ୍ଗଳ ନିଶ୍ଚିତ ଭାବରେ କରନ୍ତୁ।